ପୁଅଙ୍କ ପ୍ରଥମ ଜନ୍ମବାର୍ଷିକ ପାଳନ କରିଛନ୍ତି ଓଡ଼ିଆ ଅଭିନେତ୍ରୀ କୋଏଲ୍ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବବି ମିଶ୍ରଙ୍କୁ ବାହା ହୋଇଥିଲେ କୋଏଲ୍। 2014 ମସିହାରେ ବବି ମିଶ୍ରଙ୍କୁ ବାହା ହୋଇଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ପରେ ସେ 2020 ମସିହାରେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଥିଲେ। ଆଉ ଡିଭୋର୍ସ ଦେଲା ପରେ ବର୍ତ୍ତମାନ ସେ ବଙ୍ଗଳାରେ ଜଣଙ୍କୁ ବିବାହ କରିଛନ୍ତି। ଆଉ ଏହାପରେ ଗତ ବର୍ଷ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ଆଉ ତାଙ୍କ ପୁଅଙ୍କୁ ବର୍ତ୍ତମାନ 1 ବର୍ଷର ସମୟ ହୋଇଯାଇଛି। ଆଉ ଏହାରି ମଧ୍ୟରେ ପୁଅଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି କୋଏଲ୍ ବାନାର୍ଜୀ। ତ କୋଏଲ୍ ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ନଜର ଆସିଛନ୍ତି। ସେ ପ୍ରଥମେ ଓଡ଼ିଶାକୁ 2013 ମସିହାରେ ଅଭିନୟ କରିବା ପାଇଁ ଆସିଥିଲେ। ଆଉ ଏହିଠାରେ ବହୁତ ସାରା ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଏହାପରେ ସେ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲି ଯାଇଛନ୍ତି। ତାହେଲେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି କୋଏଲ୍ ବାନାର୍ଜୀ। ଆଉ ସେଠାରେ ତାଙ୍କର ପରିବାର ଓ ସ୍ୱାମୀଙ୍କ ସହିତ ରହି ଆସୁଛନ୍ତି। ତ ବର୍ତ୍ତମାନ କୋଏଲ୍ ବାନାର୍ଜୀଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ତାଙ୍କ ପୁଅଙ୍କୁ ବର୍ତ୍ତମାନ 1 ବର୍ଷର ସମୟ ହୋଇଯାଇଛି। ଆଉ ପୁଅଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଛନ୍ତି କୋଏଲ୍ ବାନାର୍ଜୀ, ଯେଉଁଥିରେ ବଙ୍ଗଳା ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ବର୍ତ୍ତମାନ କୋଏଲ୍ ବାନାର୍ଜୀ ଆଉ ଓଡ଼ିଶା ଫେରି ନାହାନ୍ତି, କିନ୍ତୁ ବବି ମିଶ୍ର କୋଏଲ୍ ବାନାର୍ଜୀଙ୍କ ରାସ୍ତାକୁ ଅନେଇ ବସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ୍ ବାନାର୍ଜୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।